ମାଆଙ୍କ ପାଖରେ ଯାହା ତମେ ମାନସିକ କରିକି ଯିବ, ମା ତମ ମାନସିକ ନିଶ୍ଚୟ ପୂରଣ କରିବେ।
ନିଶ୍ଚୟ ପୂରଣ ହେବ।
ଯାହା କହିକି ଯିବ, ଯିଏ ଯୋଉଠୁ ଆସୁଛନ୍ତି।
ମାନସିକ ପାଇଁ କ'ଣ କିଛି କି ମାଛ ଲାଗୁଛି? ଦେଖନ୍ତୁ, ବର୍ତ୍ତମାନ ଡଙ୍ଗା ପାରି ହେଲୁ। ରୁହ ରୁହ। ବାହାକୁଦ ଘାଟରେ ଆମେ ପାରି ହେଉଛୁ। ଏଇ ସିଷ୍ଟମରେ ଆମେ ବର୍ତ୍ତମାନ ଯିବୁ। ଯୋଉ ବାଟ ଦେଖାଉଛି, ଏଇ ବାଟରେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଲାଗୁଛି। ବର୍ତ୍ତମାନ ଆମେ ଘାଟ ପାରି ହେଉଛୁ, ଆଗକୁ ଗଲେ ମାଆଙ୍କୁ ଦର୍ଶନ କରିବୁ। ଗାଡ଼ି ଫାଡ଼ି ସବୁ ସୁବିଧା ଯାଉଛି ଆଉ। ଆମେ କୋଉ ଜାଗାରେ ଯାଇ ପହଞ୍ଚିବା? ଏଇ ଡଙ୍ଗା ପାଖରେ ତ ଏତିକି ବାଟ ତ ଆଉ, ଏତିକି ତ ବାଟ ଆଉ। ମାଛଟା ଡେଇଁଲା ନା ଚଢ଼େଇ ଡେଇଁଲା? ମାଛ ଚାଲିଛି ପୂଜା ସୋରେ। ୱାଓ, କେତେ ଗୋଟେ ମାଛଟା ଡେଇଁଲା। ମାଛ ମାରିବା ଯାଇଛନ୍ତି। ସିଏ ବି ଚାଲିଛନ୍ତି ମାଛ ମାରିବାକୁ। ସେ ବହୁତ ବଡ଼ ବଡ଼ ମାଛ ଅଛି। ଏଇ ବଡ଼ ବଡ଼ ମାଛ ଏଉଠୁ ନିଅନ୍ତି ନା ଆଉ। ହଁ। ୱାଓ, ବହୁତ ସୁନ୍ଦର ଲାଗୁଛି ଭିଉଟି ନୀଳବର୍ଣ୍ଣ ପାଣିର। ମାଛ ଧରାଳି ମାନେ ଦେଖନ୍ତୁ କେମିତି ଯାଉଛନ୍ତି, ଆସୁଛନ୍ତି। ଏତେ ସୁନ୍ଦର ଲାଗୁଛି, ପରିକଳ୍ପନା କରିବା ବହୁତ ଦୂରର କଥା। ଡଙ୍ଗାରେ ବସିବାଟା ମଜା ଅଲଗା ଆଜ୍ଞା, ମଜା ଲାଗୁଛି ଏବଂ ସୁନ୍ଦର ଭିଉ ମଧ୍ୟ ଚତୁଃପାର୍ଶ୍ୱର ଦୃଶ୍ୟମାନ ହେଉଛି। ଦେଖନ୍ତୁ, ଭାଇ ଆମର ଜାଲ ପକାଉଛି, ଦେଖିବା କ'ଣ କ'ଣ ମାଛ ଲାଗୁଛି। କି ମାଛ ଲାଗୁଛି? ତାଙ୍କ ସାହସକୁ ଆଜ୍ଞା ମାନିବାକୁ ପଡ଼ିବ। ଏତେ କଳା ଘୁମୁନ ପାଣିରେ ଜାଲ ପକାଉଛନ୍ତି। ପୁରା ଗଣ୍ଡଟା ଆଜ୍ଞା, ଏଇ ଜାଗାଟା ହିଁ ଗଣ୍ଡ। ପୁରା କାତ ପାଇବୁନି ଆଜ୍ଞା ଏ ଜାଗାରେ, ପୁରା ଭୟଙ୍କର ଜାଗା ଆଜ୍ଞା। କିନ୍ତୁ ତଥାପି ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ସାହସକୁ ମାନିବାକୁ ପଡ଼ିବ। ଜାଲ ପକାଇ ମାଛ, ବହୁତ ବଡ଼ ବଡ଼ ମାଛ ଏଇଠାରୁ ନେଇକି ବେପାର ମଧ୍ୟ କରିଥାନ୍ତି। ଆପଣମାନେ ଜାଣିଥିବେ, ବାଲି ପ୍ଲଟ ପାରାଦ୍ୱୀପର ବହୁତ ବଡ଼ ମାର୍କେଟ। ଏଇଠୁ ମାଛ ଯାଇକି ବେପାର ହୋଇଥାଏ, ବହୁତ ବଡ଼ ବଡ଼ ମାଛ। ଆଉ ଏଇ ଗଣ୍ଡ ପାଣିର ଗୋଟେ ନିରାଟ ସତ୍ୟ ଘଟଣା ଘଟିଛି, ଯାହାକି ବହୁତ ବଡ଼ କାହାଣୀଟି ଅଛି। ମୁଁ ଏପିସୋଡ଼ 2ରେ ଅପଲୋଡ଼ କରିବି, ଆପଣମାନେ ଜାଣିନେବେ। ବହୁତ ବଡ଼ ଦୁଃଖଦ କାହାଣୀ, ଗୋଟେ ଇମୋସନାଲ୍ ମୋମେଣ୍ଟ ରହିବ ଆପଣଙ୍କର। ବର୍ତ୍ତମାନ ଆମର ହେଇଗଲା। ଆମେ ବର୍ତ୍ତମାନ କେଉଁଠି ଲଗେଇବ ଡଙ୍ଗା ନନା? ସେ ଯେଉଁ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ସେଠି ଗୋଟେ ଆସୁଛି ଡଙ୍ଗା, ଲୋଡ଼ ହେଇକି ଆସୁଛି। ସେଇ ଜାଗାରେ ଆମ ଏଇ ଡଙ୍ଗାଟା ଲାଗିବ। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ମା ରାମଚଣ୍ଡୀଙ୍କ ପାଖକୁ। ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମେ ମାଆଙ୍କ ପାଖରେ ପହଞ୍ଚାଉ। ଯାହା ବି କିଛି ସମ୍ଭବ ହେଉଛି, କେବଳ ଆପଣଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ସବୁ ସମ୍ଭବ ହେଇପାରୁଛି। ଏଇ ଯେଉଁ ଡଙ୍ଗା ଦେଖୁଛନ୍ତି, ଏଇ ଡଙ୍ଗା ପାଖରେ ଆମେ ଯାଇ ରହିବା। ଆଉ ସେ ଛାଡ଼ିଲା, ସେ ଛାଡ଼ିଲା, ଇଏ ଲାଗିବ ଆଉ ସେ ଲାଗିବ କି? ବାଲି କାଟିବାରେ ବୁଲି ବୁଲିକି ଆଇଲା ପୁରା। ଆଉ ପୁରା ସ୍ଥିର ପାଣି।
କୂଳ।
କୋଉ କାଇତାରେ ଡଙ୍ଗା ଅଟକା ଯାଉଛି।
ଠିକ ଅଛି, ହେଲା ଠିକ ଅଛି। ଆଉ ଟାଣିଲେ ମୁଁ ତମେ ଟାଣିବ, ମୁଁ ଛାଡ଼ିବାକୁ ପଡ଼ିବ। ଆଉ ଦଉନି ରହିଲା, ଆଉ କଣ ଦରକାର?
ପଟା ଲଗାଅ, ପଟା ଲଗେଇ ଦିଅ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଲୋଡ଼ ଥିଲା, କେମିତି ଆଉଛନ୍ତି ଗାଡ଼ି। ବର୍ତ୍ତମାନ ଦେଖନ୍ତୁ, ଆମେ ଏକା ଡଙ୍ଗା ପାରି ହେଇଗଲୁ, ଯାହାକି ମାଆଙ୍କ ରୋଡ଼ରେ ପହଞ୍ଚିଲୁ, ମା ରାମଚଣ୍ଡୀଙ୍କ ପାଖରେ। ଆମେ ଏଇ ଜାଗାରୁ ଆସିଲୁ, ମିନିମମ୍ 2.5 କିଲୋମିଟର ପାଖାପାଖି ହେବ, 2 କିଲୋମିଟର 1.5 କିଲୋମିଟର ହେବ ପ୍ରଥମେ ଲାଗେ ଲାଗୁଛି। ଏ ଦୃଶ୍ୟଟି ବହୁତ ପ୍ରଥମ ଥର ପାଇଁ ମୁଁ ଡଙ୍ଗା ପାରି ହେଲି, ବହୁତ ବଢ଼ିଆ ବି ଲାଗିଲା। ଆପଣମାନେ ମା ରାମଚଣ୍ଡୀଙ୍କ ପାଖକୁ ଯଦି ଆସିନାହାନ୍ତି, ଏଇ ଡଙ୍ଗା ସାହାଯ୍ୟରେ ବି ଆସିପାରିବେ। ଆଉ ରୋଡ଼ ବାଟ ଅଛି ସେପଟରେ, ବହୁତ ବୁଲାଣି ହେବ, 50-60 କିଲୋମିଟର। ଆମେ ଏଇପଟରେ ପଳାଇଲୁ, ଘର ପାଖ, ବହୁତ ବଢ଼ିଆ ଲାଗୁଛି। କେମିତି ଲାଗିଲା ଏଇ ଡଙ୍ଗା ପାରିର ଦୃଶ୍ୟ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ରୋଡ଼ରୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ 2 ଜଣ ଆଇଲୁ, ବାଇକ୍ ଆଇଲୁ, 50 ଟଙ୍କା ଟିକେଟ୍ କାଉଣ୍ଟରରେ ଦେଲୁ। ଏଇ ଯେଉଁ ଟିକେଟ୍ କାଉଣ୍ଟର ବାଇକ୍ ବାବଦ ଆଉ ମୋ 2 ଜଣ ପିଲା ଟୋଟାଲ୍ ନେଲେ 50 ଟଙ୍କା। 50 ଟଙ୍କା ନେଲେ, ଆଉ 50 ଟଙ୍କା ନେଲେ।
ଡଙ୍ଗା ଲୋକ।
ହଁ, ଏପଟ ସାଇଡ଼ ଆସିବ ମାନେ କୋଇଲି ବଣ କିଆ ବଣ ଦେଖିବ ଆଉ ନା। ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ରାସ୍ତାରେ ଭିଉ ଦେଖୁଛି, ଛୋଟ ଛୁଆମାନେ ପାଠ ପଢ଼ିବା ଯାଉଛନ୍ତି। ଜଙ୍ଗଲ ଏରିଆ। ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଆମେ ପହଞ୍ଚିଗଲୁ। ମାଆଙ୍କ ଆଶୀର୍ବାଦ ଯୋଗୁଁ ଭଲରେ ଭଲରେ ପହଞ୍ଚି ଯାଇଛୁ। ମାଆଙ୍କୁ ଦର୍ଶନ କରିବା ଭିତରକୁ ଯାଇ ବର୍ତ୍ତମାନ ଚାଲନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାକି ମା ଦରିଆ ରାମଚଣ୍ଡୀଙ୍କ ପୀଠକୁ ଏଣ୍ଟ୍ରି କରିବା, ମାଆଙ୍କୁ ଆଶୀର୍ବାଦ ନେବା, ଯାହାକି ଆଉ ମାଆଙ୍କ ପୀଠରେ କ'ଣ କ'ଣ ଆଇଟମ୍ ଅଛି ତାକୁ ଦେଖିବା। ନନାଙ୍କ ପାଖରୁ ବି ବାଇଟ୍ ଆଣିବା, ନନାଙ୍କର ପୁରୁଣା କଥାରୁ ସ୍ମୃତିରୁ କ'ଣ ଅଛି ତା ମଧ୍ୟରେ ଆସନ୍ତୁ ମାଆଙ୍କ ପୀଠରୁ ଏଣ୍ଟ୍ରି କରିବା, ଭିତର ଏଣ୍ଟ୍ରି ଟୋଟାଲ ଭଲ ଭାବରେ ବୁଲିକି ଯିବା। ଜୟ ମା ରାମଚଣ୍ଡୀ। ଦେଖନ୍ତୁ ମାଆଙ୍କର ଭିତରର ଦ୍ୱାରର ଦୃଶ୍ୟ। ମଉସା,
ଆଜ୍ଞା।
ଆପଣଙ୍କର ଏଇ ବ୍ୟବସାୟୀ?
ନା, ମୁଁ ସବୁଦିନ ନୁହଁ।
ଆଜ୍ଞା।
ଆଉ ଯାହା ନେଲା ବେଲେ ତ ପାଠ ସଫା ଭଲ।
ଆଜ୍ଞା, କେତେ ବର୍ଷ ହେଲା ଆପଣଙ୍କର?
ମୁଁ ଏଠି ରହିଲାଣି ଲକଡାଉନ ପାଖରୁ।
ଲକଡାଉନ ପାଖରୁ। ଆପଣ ଏଠିକାର ବାସିନ୍ଦା ତ?
ହଁ।
ଆଉ ଏଇ ବେପାର ଆପଣଙ୍କର ନା ଆଉ କ'ଣ ଅଛି?
ନା, ଏଇଟା।
ଏଇ ବେପାର ପେଟ ପାଟଣା ପୋଷୁଛନ୍ତି?
ନା, ଏଇଟା ନା, ବିଲ ଅଛି, ଚାଷ।
ଆଉ ଚାଷ ତ ମେନ୍ ଆମ ଓଡ଼ିଆଙ୍କ ଚାଷ main।
ଆମର ଚାଷ ଇଏ ଅଧିକ ପେଟ ପୁରିବ।
ହଁ, ଆଉ ଗୋଟେ ଜିନିଷ ରଖିଛନ୍ତି ଭଲ, ବହୁତ ଦୂର ଦୂରନ୍ତ ଲୋକ ବି ଏଠାକୁ ଆସୁଥିବେ।
ଆଉଛି ତାପରେ ନିଲାମ ହେଲେ ମୁଁ ନିଲାମ
ଆମର ପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ପୀଠ ପ୍ରସିଦ୍ଧ ତ?
ହଁ। ହଁ, ଏ ବର୍ଦ୍ଧମାନ ରାଜା ଅମଳରେ।
ହଁ।
ହଁ।
ଆଉ କ'ଣ ଜାଣିଛନ୍ତି ମାଙ୍କ ବିଷୟରେ?
ସେ ପିଲାଦିନ କଥା କହିପାରିବି ସେମିତି?
କୁହନ୍ତୁ, ଯାହା ଜାଣିଛନ୍ତି।
ଯାହା ମୁଁ ପିଲାଦିନ ଦେଖୁଛି, ମନ୍ଦିର ତ ଏଇଠି ଚାକୁଣ୍ଡା ଗଛ ବି ସେଇ। ସେ ଥିଲା, ଆଗେ ଥିଲା ବଦ୍ରିନାଥ ମହାନ୍ତି ବଦ୍ର, ତାପରେ ବଦ୍ରିନାଥ ପୂର୍ଣ୍ଣ ପଟ୍ଟନାୟକ ଆଇଲେ। ସେଇ ତ ମୁଁ ଯାହା ଦେଖୁଛି ଆଉ କ'ଣ।
ଆଉ ଭୋଗ ଟିକେ ଦିଅନ୍ତୁ, ଭୋଗ କରିବା, ତାପରେ ଆମେ କଥା ହେବା। ମା ରାମଚଣ୍ଡୀଙ୍କ ଆଳତି ଗ୍ରହଣ କରନ୍ତୁ, ଆପଣ ଦିନଟି ମଙ୍ଗଳମୟ ହେବ। ଜୟ ମା ରାମଚଣ୍ଡୀ ମା। ସବୁ ଅଡ଼ିଏନ୍ସମାନଙ୍କ ଦୁଃଖ ବୁଝ ମା। ମାଙ୍କ ଆଶୀର୍ବାଦ ଯୋଗୁଁ ମାଙ୍କ ଦ୍ୱାର ବନ୍ଧେ ଆମେ ପହଞ୍ଚି ପାରୁଛୁ। ମାଙ୍କୁ ଦର୍ଶନ କରନ୍ତୁ, ଆପଣ ଦିନଟି ମଙ୍ଗଳମୟ ହେବ। ବହୁତ ବଢ଼ିଆ ଜାଗା, ମାଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ମାଆଙ୍କୁ ଦର୍ଶନ ପାଇଲା, ବହୁତ ବଢ଼ିଆ ଲାଗିଲା। ଆପଣ ବି ଏଇ ଜାଗା ପୀଠକୁ ଆସନ୍ତୁ, ବହୁତ ଶାନ୍ତିପୂର୍ଣ୍ଣ ଜାଗାର ଗୋଟେ ପୀଠ। ମାଆଙ୍କ ଆଶୀର୍ବାଦ ବହୁତ କରୁଣା ରହିଛି, ବହୁତ ଅଲୌକିକ କଥା ଅଛି, ଆମେ ନନା ପାଖରୁ ଶୁଣିବା। ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଅଜୟ କୁମାର ଶୁକ୍ଳ।
ବାସ୍।
ଆଉ ଆମ ଘର ହେଉଛି ବରଜ। ପ୍ରକୃତ ବ୍ରାହ୍ମଣମାନଙ୍କ ଘର ଏଠି ନୁହେଁ। ବ୍ରାହ୍ମଣମାନଙ୍କ ଘର ସବୁ ହେଉଛି ଗର୍ଦ୍ଦପୁର, ପାଟକୁରା, ପଦ୍ମପୁର, ମାଣ୍ଡିଆ, ରାଘପୁର, ଏମିତି ସବୁ।
ହଉ, ଆଉ ମାଆଙ୍କ ବିଷୟରେ
ପାଟକୁରା ଏରିଆରେ। ଆଉ ଯେତେବେଳେ ମା ଏଠି ଆସି ସ୍ଥାପନ କରି ରହିଲେ, ସେତେବେଳେ ଆମକୁ ସବୁ ଆଣିଲେ ରାଜା, କୁଜଙ୍ଗ ରାଜା ଆଣିଲେ। କୁଜଙ୍ଗ ରାଜା ଆଣିକିରି ଆମକୁ ଏଠି ରଖିକି ପୂଜାପୂଜି ଆମ ଜେଜେ ଫେଜକୁ ଆଣି, ଜେଜେଙ୍କ ବାପା ଏମିତି ସବୁ ଆଣିଛନ୍ତି। ଆଉ ତାପରେ ମାଆଙ୍କର ସେତେବେଳେ ନିକାଞ୍ଚନ ଜଙ୍ଗଲ ଏଠି ଥିଲା, ଏଠି କେହି ଲୋକ ବାକ ନଥିଲେ। ଆଉ ମା ତ ଥିଲେ, ମା ପୂଜା କରିକି ଏସବୁ ପାଖ ଆଖ ସବୁ ବରଜ ବାହାଘର ସବୁ ସିଆଡ଼େ ସେଇଠି ଯାଇକି ଗାଁ କରି ସବୁ ରହିଲେ। ଏଠି କେହି ଗାଁ ଫାଁ ନଥିଲା। ଆଉ ତାପରେ ଏମିତି ରହୁ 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 ସେଠୁ ରହିଲୁ, ଲୋକ ବାକ ସବୁ ରହିଲେ, ବେଙ୍ଗଲୀ ଲୋକମାନେ ସବୁ ଆସି ରହିଗଲେ ଏଠି। ଗୋଟେ ଗାଁ ସୃଷ୍ଟି ହେଇଗଲା। ଆଉ ବହୁତ ବାଘ ଭାଲୁ କୁମ୍ଭୀର ଏସବୁ ଥିଲେ ମାଆଙ୍କର ଏଠି।
ଏଠି।
ତାପରେ ପଣା ଯାତ୍ରା ବଡ଼, ମାଆଙ୍କର ବଡ଼ ଯାତ୍ରା ହେଉଛି ପଣା ଯାତ୍ରା।
ବଡ଼ ପଣା।
ଲକ୍ଷ ଲକ୍ଷାଧିକ ଲୋକ ହୁଅନ୍ତି।
ପଣା ସଂକ୍ରାନ୍ତି।
ହଁ, ଏପଟରେ ମହାନଦୀ, ଏପଟରେ ହେଲା ଗୋବରୀ, ବଡ଼ ନଈ। ଲୋକ ଆସିପାରନ୍ତି, ପାର ହେଇକିରି ଆସନ୍ତି ସେତେବେଳେ। ଏଇ 20 ବର୍ଷ 25 ବର୍ଷ ପୂର୍ବରୁ ବସନ୍ତ ବିଶ୍ୱାଳ ଏଠି ଠିଆ ହେଲା, ସେ ପୋଲଟାକୁ କରିଛି। କହିଲା ମୁଁ ହାରେ ଜିତେ ହିଁ କରିବି। ସେ ହାରିଗଲା, କିନ୍ତୁ ପୋଲ କରିକିରି ଗଲା। ଜାନକୀ ବାବୁ ଥିଲେ ମୁଖ୍ୟମନ୍ତ୍ରୀ। ସେଠୁ ସେ ପୋଲଟା ହେଇଯିବାରୁ ଲୋକ ବେଶୀ ହେଉଛନ୍ତି ଏଇଖିଣା। ଆଉ ଗାଡ଼ି ଘୋଡ଼ା ସବୁବେଳେ ଚାଲିଛି, ହଜାର ହଜାର ଲୋକ ଏଇଖିଣା। ଆଉ
ମାଆଙ୍କର ଅଲୌକିକ କଥା କ'ଣ ଅଛି? ମା ଜାହାଜରେ କାହିଁ ବସୁଛନ୍ତି? ଦରିଆ ମା ବୋଲି କଣ?
ମା ଆସିଲେ କୋଣାର୍କରୁ, ପ୍ରଥମରୁ କହୁଛି, ପ୍ରଥମରୁ ଆଇଲେ ମା ଆଇଲେ କୋଣାର୍କରୁ।
କୋଣାର୍କରୁ।
ଜାହାଜ ଇଏ ସମୁଦ୍ର ଏଗୁଡ଼ା ସବୁ ନିକାଞ୍ଚନ ସମୁଦ୍ର ଥିଲା। ସମୁଦ୍ର କଡ଼େ କଡ଼େ ଆସିକିରି ମା ଏଠି ସ୍ଥାପନ କରି ରହିଲେ। ମା ଯଦି ରହିଲେ ଏଇଠି, ତାଙ୍କ ଛାଁ ଛାଁ ରହିଲେ, କହିଲେ ଏଇଟା ଜମ୍ବୁଦ୍ୱୀପ, ମୁଁ ଏଇଠି ରହିଲି। ଆଉ ଯେତେବେଳେ ରାଜା ଇଚ୍ଛା କଲେ ଅଲଗା ଜାଗା ଭଲ ଜାଗା ନେଇ ରଖିବା ପାଇଁ, ମା କହିଲେ ମୁଁ ଆଉ ଏଠି ଯିବିନି, ଏଠି ରହିଲି, ଆଉ ମୋତେ କେଉଁଠି ନିଏ ନା, ମୋର ମନ୍ଦିର କରନା, ଦେଉଳ ତିଆରି କରନା, ମାନେ ଯେମିତି ପୁରୀ ମନ୍ଦିର ଫନ୍ଦିର ହେଇଛି ସେଇଭଳିଆ କରନା, ଖାଲି ଛାତ ପକା ଘର କରିଦେ। କାଠ ପକା ଘର କରିକିରି ଗଲେ ରାଜା, ମାନେ ଏଡ଼େ ଏଡ଼େ ଚଉଡ଼ାର କାଠ ଛାତ ପଡ଼ିଥିଲା, ସେ ଭଙ୍ଗା ହେଇକିରି ପୁଣି ପଡ଼ିଛି। ହଁ, ଦେଉଳ ତିଆରି ହେଲାନି, ଏମିତି ହେଲା। ଆଉ ଏମିତି ହେଇକି ସବୁ ହେଇଛି। ଆଉ ତାପରେ ଆମର ଏଠି 3-4 ପିଢ଼ି ଗଲାଣି।
ଲୋକ 4 ପିଢ଼ି ଗଲେ।
4 ଯାଇ 5 ପଡ଼ିଛି। ଆଉ
ମାଆଙ୍କର ସେତିକି ଆବିର୍ଭାବ ଅଛି ବୋଲି ବହୁତ ଦୂର ଦୂରନ୍ତ ଲୋକ ମଧ୍ୟ ବି ଆସୁଛନ୍ତି।
କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି।
କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା।
ଆଉ ମାଆଙ୍କର ମାନେ କ'ଣ ସେମିତି ଲୋକଙ୍କ ଆଗମନ ଯେଉଁ ହେଉଛି, ମାଆଙ୍କର କିଛି ବି ଅଲୌକିକ ଶକ୍ତିପୀଠ ନା?
ମାଆଙ୍କ ପାଖରେ ଯାହା ତମେ ମାନସିକ କରିକି ଯିବ, ମା ତମ ମାନସିକ ନିଶ୍ଚୟ ପୂରଣ କରିବେ।
ନିଶ୍ଚୟ ପୂରଣ ହେବ।
ଯାହା କହିକି ଯିବ, ଯିଏ ଯୋଉଠୁ ଆସୁଛନ୍ତି।
ମାନସିକ ପାଇଁ କ'ଣ କିଛି ପାଳନ କରିବାକୁ ପଡ଼ିବ କି ନିୟମ ମାଆଙ୍କ ପାଇଁ?
ଆଉ ତମେ ଭକ୍ତିରେ ତମେ ଆସିକିରି ମାଆଙ୍କୁ ଜଣେଇକି ଯିବ ତମ ଦୁଃଖ, ଆଉ ରହିବ କ'ଣ? ଆସିକି ଯଦି ଉପାସରେ ଆସିଥିବ ତୁମ ଘରୁ, ମା ମୋର ଏ ଦୁଃଖ ତୁ ବୁଝିବୁ, ନିଶ୍ଚିନ୍ତ ମା ଶୁଣିବ ତମ ଦୁଃଖ। ହେଲା କି?
ହଉ, ମାଆଙ୍କ ବିଷୟରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଲୋକ ମନରେ ଆଗମନ ହଉ।
ହଉ, ଆମେ ତ ଆମ ଘର ସବୁ ଏଇଠି ପାଖରେ ଆଉ।
ପାଖରେ ଆଉ। ହଉ, thank, ଧନ୍ୟବାଦ।
ଏ ବାହାକୁଦ ପରସ।
ବାହାକୁଦ ତ, ହଁ। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କର ଇଏ ହେଉଛି ଗଡ଼ିଆ, ବହୁତ ବଡ଼ ଗଡ଼ିଆଟି ଥିଲା। ବହୁତ ବଡ଼ ପୀଠରେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଶୁଣିଥିବେ ମା ରାମଚଣ୍ଡୀଙ୍କ ପୀଠ, ଯାହାକି ବାହାକୁଦରେ ଅବସ୍ଥିତ, ରାମନଗର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯାଉଛି। ଆମେ ବର୍ତ୍ତମାନ ମାଆଙ୍କ ପୀଠ ସମ୍ପୂର୍ଣ୍ଣ ବୁଲେଇବୁ, ଆପଣମାନେ ଦେଖିବାକୁ। ତା ପୂର୍ବରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆଉ ଚ୍ୟାନେଲ୍ ମାଧ୍ୟମରେ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ମା ରାମଚଣ୍ଡୀଙ୍କ ପୀଠ, ବହୁତ ଲୋକ ଭିଜିଟରେ ମଧ୍ୟ ଆସିଛନ୍ତି, ଦେଖନ୍ତୁ ବୁଲାବୁଲି କରିବା ଲାଗି। ଆଉ ଆପଣମାନେ ମଧ୍ୟ ବି ଆସନ୍ତୁ ମାଆଙ୍କ ପୀଠକୁ। ବହୁତ ବଡ଼ ଗୋଟେ ପୀଠରେ ନାମୀ ନାମିତ, ଯାହାକି ପଣା ସଂକ୍ରାନ୍ତି ଦିନ ବହୁତ ବଡ଼ ଯାତ୍ରା ହୁଏ ଏଠାରେ। ଜୟ ମା ରାମଚଣ୍ଡୀ। ମାଆଙ୍କର ପୀଠକୁ ଦର୍ଶନ କରନ୍ତୁ। ପୁରୁଣା ସ୍ଥାନ ବହୁତ ଲୋକ ଆସୁଛନ୍ତି ବା ନା? ଡାକିଲେ ଓ କରିବେ ମା ସ୍ୱତନ୍ତ୍ର। ଆଉ ଦେଖନ୍ତୁ, ବହୁତ ଭିଜିଟର ମାନେ ବି ଏଠାରେ ଅଛନ୍ତି, ବହୁତ ଦୂର ଦୂରାନ୍ତ ଲୋକମାନେ ବି ଆସିଛନ୍ତି ପିକନିକ୍ ଲାଗି। ବହୁତ ଫେମସ୍ ଜାଗାଟି। ବର୍ତ୍ତମାନ ମାଆଙ୍କ ଭିଡ଼ିଓ ବୁଲାବୁଲି ସରିଲା। ଆପଣମାନେ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଯଥାଶୀଘ୍ର ଦିଅନ୍ତୁ। ଆଉ ନନାଙ୍କ ପାଖରୁ ଆମେ ବହୁତ ପୁରୁଣା କଥା ବି ଜାଣିଲେ, ମାଆଙ୍କ ଆବିର୍ଭାବ ବିଷୟରେ ଆଉ ମାଆଙ୍କ ଅଲୌକିକ କଥା ବି ଜାଣିଲେ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ମା ଦରିଆ ରାମଚଣ୍ଡୀ ଲେଖା ହେଇଛି, ଆର ଅର୍ଥ ବି ବୁଝେଇଲେ, ଯାହାକି ମା ସଦାସର୍ବଦା ଡଙ୍ଗି ଦେହରେ ବସିଛନ୍ତି, ମା ଦରିଆ ରାମଚଣ୍ଡୀ। ବର୍ତ୍ତମାନ ଦେଖନ୍ତୁ ମାଆଙ୍କର ଭିତରରେ ଗେଟ୍, ଯେହେତୁ ମାଆଙ୍କର ଭିତରେ ଗେଟ୍, ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିକି ଭିତରକୁ ବୁଲାବୁଲି ଆମେ କଲେ, ଆପଣମାନଙ୍କୁ ଦେଖେଇଲୁ ସମ୍ପୂର୍ଣ୍ଣ। ବର୍ତ୍ତମାନ ବାହାରକୁ ଯିବା। ମଉସାଙ୍କ ପାଖରୁ ପଇଡ଼ ପିଆ ହେଉଛି। ଦେଖନ୍ତୁ, ମଉସା ବି କଷ୍ଟ କରି ତାଙ୍କର ପଇଡ଼ ବେପାର ଚଲେଇଛନ୍ତି।